ଏହି 19 ତାରିଖରେ 2000 ଟଙ୍କିଆ ନୋଟ୍ ଅଚଳ ହୋଇଥିବା ବେଳେ ଏବେ ଦେଶରେ ଜାରି ହେବ 75 ଟଙ୍କିଆ ମୁଦ୍ରା। ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ ହେବ। ଏହି ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଦେଶରେ 75 ଟଙ୍କିଆ ନୂଆ ମୁଦ୍ରା ଜାରି ହେବ। ନୂଆ ମୁଦ୍ରା ଜାରି ନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହୋଇଛି। 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ଉଦ୍ଘାଟନ କରିବେ। ନୂଆ 75 ଟଙ୍କିଆ ମୁଦ୍ରାରେ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ରହିବା ସହିତ ସଂସଦ ଭବନ ଚିତ୍ର ଏବଂ ସତ୍ୟମେବ ଜୟତେ ମଧ୍ୟ ମୁଦ୍ରାରେ ଲେଖା ରହିବ। ହିନ୍ଦୀ ଏବଂ ଇଂରାଜୀରେ ଇଣ୍ଡିଆ ଲେଖା ହୋଇଥିବ। ମୁଦ୍ରାରେ ଟଙ୍କାର ଚିହ୍ନ ଏବଂ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ସହ ସଂଖ୍ୟାରେ 75 ଲେଖା ରହିବ। ମୁଦ୍ରାର ଅନ୍ୟ ପାଖରେ ସଂସଦ ଭବନ ଚିତ୍ର ରହିବ। ଏହାସହ ମୁଦ୍ରାର ବାମ ପାଖରେ ହିନ୍ଦୀରେ ଓ ଡାହାଣ ପାର୍ଶ୍ୱରେ ଇଂରାଜୀ ଭାଷାରେ ଭାରତ ଲେଖା ରହିବ। ମୁଦ୍ରାର ଓଜନ 35 ଗ୍ରାମ ରହିବ। ଏହାର ବ୍ୟାସ 44 ମିଲିମିଟର ଓ ପରିଧି 200 ରହିବ। ଏହା ଚାରିଟି ଧାତୁରୁ ପ୍ରସ୍ତୁତ ହୋଇଛି। 50% ରୂପା, 40% ତମ୍ବା, 5% ନିକେଲ ଓ 5% ଜିଙ୍କ୍ ରହିଛି। ନୂଆ ସଂସଦ ଭବନ ଉଦ୍ଘାଟନ ଦିନ ପାଖେଇ ଆସୁଥିବା ବେଳେ ସଂସଦ ଭବନରେ ମୋଟ 12,072ଟି ସିଟ୍ ରହିଛି। ଲୋକସଭାରେ 888ଟି ସିଟ୍ ରହିଥିବା ବେଳେ ରାଜ୍ୟସଭାରେ 384ଟି ସିଟ୍ ରହିଛି। 2020 ମସିହା ଡିସେମ୍ବର 10 ତାରିଖରେ ନୂଆ ସଂସଦ ଭବନର ଶିଳାନ୍ୟାସ ହୋଇଥିଲା। ଏହାର ନିର୍ମାଣ ନେଇ ପ୍ରାୟ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। Bureau report, PPN.